ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଗୋଟେ କଥା ରାମଚନ୍ଦ୍ରଙ୍କୁ, ତାଙ୍କର ଶିଷ୍ୟ ରାମକୁ ପଚାରୁଛନ୍ତି ଯେ ରାମର ଏଇ ଯେଉଁ ଲକ୍ଷଣ ହେବ, କଳି ଯୁଗର ବିଲକ୍ଷଣ ସୁଲକ୍ଷଣ ବାବଦରେ କଥା ଚାଲିଛି। ତେଣୁ ଯେତେବେଳେ ପ୍ରଭୁ ଆସିବେ, କଳିକିରେ ଲୀଳା କରିବେ, ତେଣୁ ଦିନୁ ଦିନ ଲୀଳା ପ୍ରକାଶ ଦୀନବନ୍ଧୁ କେତନ, ଦିନ ଅଚ୍ୟୁତି ଯେ କହଇ କେହି ଜାଣିବେ ଶୁଣ। ହେଲେ କେହି କେହି ଜାଣିବେ ଆଉ କେହି କେହି ଶୁଣିବେ। ଏଇ ଯେଉଁ ଲୀଳା ହେବ, କଳ୍କୀର ଯେଉଁ ଲୀଳା ହେବ, ଏ ଲୀଳା ବାବଦରେ କେହି କେହି ଜାଣିବେ ଆଉ କେହି କେହି ଶୁଣିବେ। ତେଣୁ ଦିନୁ ଦିନ ଲୀଳା ପ୍ରକାଶ ଦୀନବନ୍ଧୁ କେତନ। ହେଲେ ଦିନୁ ଦିନ ଲୀଳା ପ୍ରକାଶ ହେବ। କ'ଣ ହେବ ନା ନାନାକାରୀ ଧ୍ୱନି ଶବଦ ଉଦୟ ହେବ ସଂସାରେ, ପ୍ରାଣୀମାନେ ନଷ୍ଟ ଦୃଷ୍ଟ ବଚନ ହେତୁ ନଥିବ କାରେ। ହେଲେ ନାନାକାର ଧ୍ୱନି, ନାନାକାର ଧ୍ୱନି ଶବ୍ଦ, ବିଭିନ୍ନ ଶବ୍ଦ ଶୂନ୍ୟରୁ କମ୍ପମାନ ହେବ। ଚଡ଼ ଚଡ଼ ରଡ଼ ରଡ଼ ଭଡ଼ ଭଡ଼ ଶବ୍ଦ ଆସିବ, ଯେଉଁ ଶବ୍ଦରେ କି ଏ ତିନି ପୁର କମ୍ପି ଯାଉଥିବ, ତାକୁ କେହି ଜାଣିପାରିବେ ନାହିଁ। ତେଣୁ ଅଳ୍ପ ଲୋକ ଜାଣିବେ। ତେଣୁ ପ୍ରାଣୀମାନେ ଦୃଷ୍ଟ ବଚନ ହେତୁ ନଥିବ କାରେ। କହିଲେ କେହି ଯେ କାହାର ନୋହିବେ ଯୋଗ ଘର ଉଦିତ, ଏହି ରୂପେ ଲୀଳା ହୋଇବ ଦୃଷ୍ଟ ହେବେ ନିପାତ। କହିଲେ କେହି ଯେ କାହାର ନୋହିବେ, କହିଲେ କିଏ କାହାର ହେବେ ନା। ଏଠି କିଏ କାହାର? ଏଠି କେହି କାହାର ନୁହନ୍ତି। ଏଠି ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। କହିଲେ ଭାଇ ବୋଲ କି ବନ୍ଧୁ ବୋଲ, ଯେଉଁମାନଙ୍କୁ ତୁ ନିର୍ମାଣ କରିଛୁ, ଇଏ ସମସ୍ତେ ହେଉଛନ୍ତି ଏ ସମ୍ପଦର ସାଥୀ। ସମ୍ପଦ ଥିବା ଯାଏଁ ସମସ୍ତେ ପାଖରେ ଥିବେ। ତେଣୁ ଭାଇ ହଉ, ବନ୍ଧୁ ହଉ, ପୁଅ ହଉ, ଜ୍ଞାତି ହଉ, କୁଟୁମ୍ବ ହଉ, ଯେଉଁଠୁ ତୋ ପାଖରୁ ସମ୍ପଦ ସରିଯିବ, ସେଠି ଆଉ କେହି କାହାର ନୁହନ୍ତି। ତେଣୁ ଅଣ ଅକ୍ଷର କାରବାର ବତିଶର ଉପର, ତିନି ତେତିଶଠୁ ଚାହିଁଥା କେହି ନୁହେଁ କାହାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅଣ ଅକ୍ଷର କାରବାର ବତିଶର ଉପର, ତିନି ତେତିଶକୁ ଚାହିଁଥା କେହି ନୁହେଁ କାହାର। ଏଠି କେହି କାହାର ହେବେ ନାହିଁ। ତେଣୁ ଦୁନିଆ ହେବ ମାହାଳିଆ, କିଏ ନେଇଯିବ କାଉଳିଆ। ତେଣୁ ଏଇ ଯେଉଁ ଶବ୍ଦ ହେବ, ଅନାହତ ନାଦ ଶବଦେ ତିନି ପୁର କମ୍ପିବ। କହିଲେ ତିନି ପୁର କମ୍ପି ଯାଉଥିବ। କହିଲେ କ'ଣ ହେବ ନା ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟେଣ, 3 13 8 ଭିତରେ ଯୋଗ ଘଟିବ ଜାଣ। କହିଲେ ଚଡ଼ ଚଡ଼ ଭଡ଼ ଭଡ଼ ଶବ୍ଦ ହେବ, ଯାହା କିଛି ଦିନ ତଳେ କିଛି ଶବ୍ଦ ଶୁଭୁଥିଲା ଯେ କି ବାଲେଶ୍ୱର ଅଞ୍ଚଳରେ କି କେଉଁଝର ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଶୂନ୍ୟରୁ ଶବ୍ଦ ହେଉଥିଲା। ତେଣୁ ଏ ଶୂନ୍ୟ ଶବ୍ଦ ହେବା କଥା, ତାକୁ ମହାପୁରୁଷ ଲେଖିଛନ୍ତି। ଏହା ହେଉଛି ଚକଡ଼ା ମଡ଼ାଣ ଲକ୍ଷ୍ମୀଧର ବିଳାସ, ପୃଷ୍ଠା ହେଉଛି 20। ଯାହା ପଢ଼ିଲେ ଆପଣମାନେ ଜାଣିବେ। ତେଣୁ ଏଠି କ'ଣ କହିଲେ? କହିଲେ ଠାବେ ଠାବେ ଠାବକୁ ଠାବ ଯେ ପ୍ରକାଶ ଶୂନ୍ୟଗିରି ମାଳରେ, ଅମରାବତୀ ଯେ କଟକ ମଣିନାଗ ପାଖରେ। କହିଲେ ମଣିନାଗ ପାହାଡ଼ ପାଖରେ ଏଠି ଅମରାବତୀ ପାହାଡ଼ ଅଛି। ସେ ଅମରାବତୀ ପାହାଡ଼ ପାଖରୁ କିଛି ଲୀଳା ହେବ ବୋଲିକିନି ଏ କଥା ମହାପୁରୁଷ କହୁଛନ୍ତି। କ'ଣ କହିଲେ ନା, ଭକତମାନଙ୍କୁ ତୋଷିବେ ଜାଣି ହେବେ ଗୁପତ, ଅକାଳ କୁହୁଡ଼ି ଆସିବ ଥୋକେ ହେବେ ନିପାତ। କହିଲେ ଅକାଳରେ କୁହୁଡ଼ି ଗୁଡ଼ାକ ମାଡ଼ି ଆସିବ। ଇଏ କୁହୁଡ଼ିରେ କେହି କାହାକୁ ଦେଖିପାରିବେନି, ଯାହାକି ସମସ୍ତେ ବାଉଳା ଚାଉଳା ହେଇଯିବେ, ଥୋକାଏ ବିନାଶ ହେଉଥିବେ। କେଉଁଠି ନା ଏ କୁହୁଡ଼ିରେ। ଏଇ ଯେଉଁ କୁହୁଡ଼ିରେ ବିନାଶ ହେଉଥିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି। କହିଲେ ଅନୁରାଧା ଉଲଟ ବୃକ୍ଷ କେଳି ଅଛିଦ୍ର ଜ୍ୟୋତି, ଯୁଗେ ଯୁଗେ ଲୀଳା ପ୍ରକାଶ କହେ ଦୀନ ଅଚ୍ୟୁତି। କହିଲେ ଯୁଗେ ଯୁଗେ ଲୀଳା ପ୍ରକାଶ ହେଇଛି, ଏ ଯୁଗରେ ମଧ୍ୟ କିଛି ଲୀଳା ହବ। ତେଣୁ ଯୋଗମାୟା ପରେ ଆସନ ଶୂନ୍ୟ ମଣ୍ଡଳେ ଜ୍ୟୋତି, ସ୍ଥାବର ଜଙ୍ଗମ କୀଟରେ ସବୁ ରୂପେ ଅଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯୋଗମାୟା ପରେ ଆସନ ଶୂନ୍ୟ ମଣ୍ଡଳେ ଜ୍ୟୋତି। କହିଲେ ଶୂନ୍ୟ ମଣ୍ଡଳରେ ଗୋଟେ ଜ୍ୟୋତି ଉଦୟ ହେବ। ଏ ଯେଉଁ ଜ୍ୟୋତି ଉଦୟ ହେବ, ସ୍ଥାବର ଜଙ୍ଗମ କୀଟରେ ସେ ସବୁ ରୂପେ ଅଛନ୍ତି। ତେଣୁ ସବୁ ରୂପରେ ସେ ଅଛନ୍ତି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କହିଲେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶେ ପୂରିଛି, ଅଶେଷ ମାର୍ଗରେ ଖୋଜିଲେ ଲେଶ ମୁଁ ନ ପାଏ କିଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶେ ପୂରିଛି। ତେଣୁ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସେଇ କଥା। କହିଲେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। କହିଲେ ହେ ପ୍ରଭୁ, ଏ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ କେଉଁଠି ଆପଣ ଅଛନ୍ତି? ଏତେ ପ୍ରକାର ଡାକିଲେ ଆପଣ ଟିକେ ଡାକ ଶୁଣୁନାହାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇ କଥାକୁ କହିଲେ ଯେ ସ୍ଥାବର ଜଙ୍ଗମ କୀଟରେ ସବୁ ରୂପେ ଅଛନ୍ତି। କହିଲେ ସେ ସବୁ ରୂପରେ ଅଛନ୍ତି, ସବୁ ରୂପରେ ପ୍ରଭୁ ଅଛନ୍ତି, ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ଦାସ ଭାଗବତରେ ସେଇ କଥା କହିଲେ। କହିଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କହିଲେ ସେ ସକଳ ଘଟରେ, କୀଟ ଠାରୁ ବ୍ରହ୍ମ ଯାଏ, ସକଳ ଘଟରେ ସେ ପୁରିକିନି ଖେଳୁଛନ୍ତି, ମାତ୍ର ତାଙ୍କୁ କେହି ଜାଣିପାରୁ ନାହାନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଦିମଣ୍ଡଳ ଯେ ଆକାଶ କେଳି କଦମ୍ବ ତରୁ, ଆଉ କୋଳାହଳ କୋଳି ଉଦୟ ଢେଉ ଉପରେ ପଡ଼ୁ। କହିଲେ ସେ ଆକାଶ ମଣ୍ଡଳ, ଯେଉଁ ଆକାଶ ମଣ୍ଡଳ ରହିଛି, ଏ ଆକାଶ ମଣ୍ଡଳରେ ସେ କେଳି କଦମ୍ବ ମୂଳ, ଯେଉଁ ଆକାଶ ମଣ୍ଡଳରେ ଯେଉଁ କେଳି କଦମ୍ବ ମୂଳ, ଏ କେଳି କଦମ୍ବ ମୂଳରେ ସେ ବସିକିନି ଲୀଳା କରୁଛନ୍ତି। ଏଇ ଯେଉଁ ଲୀଳା କରୁଛନ୍ତି, ତାଙ୍କୁ ଜାଣିବା, ଚିହ୍ନିବା, ବୁଝିବା ପାଇଁ ହେଲେ କ୍ରିୟା, କର୍ମ, ଆଚାର, ବିଚାର, ସମ, ଦମ, ଜପ, ତପ, ଯୋଗ, ମାର୍ଗ, ହଜ, ସହଜ, ସମାଧି, ଧ୍ୟାନ, ଧାରଣା କଲେ ଯାଇକିନି ପ୍ରଭୁଙ୍କର ସତ୍ତାରୁ କିଛି ଆମେ ଉପଲବ୍ଧି କରିବା। ତେଣୁ ସେଇ କଥା ମହାପୁରୁଷ କହିଲେ। କହିଲେ କେହି ଯେ କାରଣ ନୁହନ୍ତି, କେହି ନୁହନ୍ତି ରୂପ। ହେଲେ କିଏ କାହାର ନୁହନ୍ତି? ଆଉ ଏଠି କିଏ କାହାର ରୂପକୁ ଚିନ୍ତା କରିବ? ତେଣୁ କେହି ତେଜ ରୂପେ ପ୍ରକାଶ ଭଣେ ଦୀନ ଅଚ୍ୟୁତ। କହିଲେ ଏଇ ପ୍ରକାର ତେଜ ପ୍ରକାଶ ହେବ। ଏଇ ଯେଉଁ ତେଜ ପ୍ରକାଶ ହେବ, ଯେଉଁ ଭିତରେ ପ୍ରଭୁ ଗୁପ୍ତରେ ଖେଳିବେ, ସେ ଭିତରୁ ଗୋଟେ ସ୍ୱତନ୍ତ୍ର ତେଜମୟ ଶକ୍ତି ପ୍ରକାଶ ହେବ। ତେଣୁ ଏଇ ଯେଉଁ ପ୍ରକାଶ ହେବ, ତେଣୁ ସେ ପ୍ରକାଶ ହେଲେ ତାଙ୍କୁ ଜାଣିବେ କେତେ ଜଣ ନା ଗୁପତ ଭକତ ବେଳହୁଁ ତାହାଙ୍କୁ କରିବେଟି ରହି ଠାବ। ତେଣୁ ଗୁପ୍ତରେ ଯେଉଁ ଭକ୍ତ ଥିବେ, ସେଇ ଭକ୍ତମାନେ ତାଙ୍କୁ ଠାବ କରିବେ, ଯାହା ପ୍ରଭୁଙ୍କର ସତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷ୍ମୀଧର ବିଳାସରେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ତେଣୁ ବାଣିକି ଏଇଠି ବିରାମ ଦେବା। ତେଣୁ ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।